ପୁରୀ ଶ୍ରୀମନ୍ଦିର ଐତିହ୍ୟ କରିଡର ପାଇଁ ଜମି ଦେଇଥିବା ବିସ୍ଥାପିତଙ୍କୁ ସରକାର ଦେଇଥିବା ଜମିକୁ ନେଇ ବିବାଦ ଦେଖାଦେଇଛି। ବିସ୍ଥାପିତ ସରକାର ବିବାଦୀୟ ଜମି ଦେଇ ସେମାନଙ୍କୁ ଅସୁବିଧାରେ ପକାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ଏବଂ ସେହି ସ୍ଥାନରେ ଅନ୍ୟ ଜଣେ ବ୍ୟକ୍ତି ନିଜର ମାଲିକାନା ଥିବା ଦାବି କରୁଥିବା କଥା ପ୍ରଶାସନକୁ ଜଣାଇଛନ୍ତି। ଅନ୍ୟପଟେ ସେହି ଜମି ଗତ 75 ବର୍ଷ ଧରି ଲକ୍ଷ୍ମୀପ୍ରସାଦ କରଙ୍କ ମାଲିକାନାରେ ରହିଛି ବୋଲି ପରିବାର ଲୋକେ ଦାବି କରିଛନ୍ତି। 850 ଡେସିମିଲ ସ୍ଥିତିବାନ ଜମି ପାଇଁ ସେମାନେ ଖଜଣା ମଧ୍ୟ ନିୟମିତ ଦାଖଲ କରୁଥିବା କହିଛନ୍ତି। କିନ୍ତୁ ପ୍ରଶାସନ ତାଙ୍କ ଜାଗାର ବାଡ଼ ଭାଙ୍ଗି ଜବରଦସ୍ତ ଦଖଲ କରିଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଜମିକୁ ବେଆଇନ ଭାବେ ବିସ୍ଥାପିତଙ୍କୁ ସରକାର ହସ୍ତାନ୍ତର କରିଛନ୍ତି ଏବଂ ଏନେଇ ହାଇକୋର୍ଟରେ ମାମଲା ରୁଜୁ ହୋଇଛି। ଏହାର ଶୁଣାଣି କରି କୋର୍ଟ ସ୍ଥିତାବସ୍ଥା ଜାରି କରିଛନ୍ତି। ତେବେ କେଉଁ ପରିସ୍ଥିତିରେ ପ୍ରଶାସନ କର ପରିବାର ଦାବି କରୁଥିବା ଜମିକୁ ଅକ୍ତିଆରକୁ ନେଲା, ତାହା ଅସ୍ପଷ୍ଟ ରହିଛି। ବିବାଦୀୟ ଜମି ଥିବାବେଳେ ପ୍ରଶାସନ ଏହାକୁ ବିସ୍ଥାପିତଙ୍କୁ ପ୍ରଦାନ କରିବା କେତେ ଯୁକ୍ତିଯୁକ୍ତ?
ଆମର ଦୁଇଟା କେସ୍ ଥାଇକିରି ଏଇ ଜାଗାଟି ମ୍ୟୁନିସିପାଲିଟି ସତ୍ତ୍ୱର ଜାଗା। ଯେହେତୁ ଏଇଟା ମ୍ୟୁନିସିପାଲିଟି ସତ୍ତ୍ୱର ଜାଗା, ମ୍ୟୁନିସିପାଲିଟି ତା ସତ୍ତ୍ୱ ପାଇଁ କେସ୍ କରିଛି। ମ୍ୟୁନିସିପାଲିଟି ଏବଂ ସରକାରଙ୍କ ମଧ୍ୟରେ କେସ୍ ବିଚାରାଧୀନ ଅଛି। ଆମେ ମଧ୍ୟ ଆମ ସତ୍ତ୍ୱ ପାଇଁ କେସ୍ କରୁଛୁ। ଦୁଇ ଦୁଇଟି କେସ୍ ପେଣ୍ଡିଂ ଥାଇ କିଭଳି ଭାବରେ ସିଏ ଗୋଟିଏ ମଧ୍ୟ ବିବାଦୀୟ ଜାଗାକୁ ଅନ୍ୟମାନଙ୍କୁ ଦେବାକୁ ବସିଛନ୍ତି? ଜାଗା ଆମର, ଆମେ କିଣିଛୁ, ଆମକୁ କିଏ ଦାନ ଦେଇନାହାନ୍ତି କି ଆମେ କାହାଠୁ ବର୍ତ୍ତମାନ ଜବରଦଖଲ ନେଇନୁ। ଆମର ରେଜିଷ୍ଟର୍ଡ ସେଲ୍ did ଅଛି, ଆପଣଙ୍କୁ ଆମେ ସେଇଟା ଦେଖେଇଲୁ। ଆମେ ଦୀର୍ଘ ଦିନରୁ ପଟା ପାଉତି ସମସ୍ତେ ମାନେ ପାଉତି ଖଜଣା ସବୁ ଦେଇ ଆସୁଛୁ ମ୍ୟୁନିସିପାଲିଟିର ମାନେ ତାଙ୍କର ଆବଶ୍ୟକତା ଅନୁସାରେ। କିନ୍ତୁ ଏହା କିଭଳି ଭାବରେ ସେ କରୁଛନ୍ତି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
କେସ୍ ପରେ ଯେହେତୁ ହେଇଛି, କେସ୍ ବିଷୟରେ ଜାଣିକି ହେଇଛି ଏବଂ ହାଇକୋର୍ଟଙ୍କ ଅର୍ଡ଼ର ପରେ ହେଇଛି, ତେଣୁକରି ସେଗୁଡ଼ାକ ବେଆଇନ ଏବଂ ୱିଦାଉଟ୍ ଜୁରିଡିକ୍ସନ୍। ସେ ପଟା ଗୁଡ଼ିକ ମଧ୍ୟ ତହସିଲଦାରଙ୍କ କ୍ଷମତା ବହିର୍ଭୂତ କାର୍ଯ୍ୟ। ସେଟଲମେଣ୍ଟ ପଟାକୁ ସେମାନେ ଚେଞ୍ଜ କରିପାରିବେନି ତହସିଲଦାର।